ଆଜି ଅପରାହ୍ନ 1:30 ଘଟିକା ସମୟରେ ଆସିକା ହରିହର ହାଇସ୍କୁଲ ନିକଟରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବିଧାୟିକା ଶ୍ରୀମତୀ ସ୍ୱାଇଁ ଯୋଗଦେଇ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ବିଭିନ୍ନ ସମସ୍ୟା ଏବଂ ଗ୍ରାହକମାନଙ୍କୁ ସହଯୋଗ ନ କରୁଥିବା ନେଇ ବିଷୋଦ୍ଗାର କରିଥିଲେ। ତତ୍ପରେ ବିଧାୟିକା ମହାଶୟା ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟା ନେଇ ଉଚିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ କଲ୍ୟାଣ ମଣ୍ଡପ ନିକଟରେ ଯାନବାହନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିବାବେଳେ ସେଠାରେ ଯାନବାହନ ରଖିବା ପାଇଁ ଅନୁମତି ନ ଦେବାରୁ ଲୋକେ ସାମ୍ନାରେ ଥିବା ମିନି ଷ୍ଟାଡିୟମରେ ଯାନବାହନ ରଖିବାର ପ୍ରତିରୋଧ କରି ଷ୍ଟାଡିୟମର ଗେଟ୍ରେ ତାଲା ପକାଇ ଦେଇଥିଲେ। ଏଥିପାଇଁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ପ୍ରଶାନ୍ତ କୁମାର ମୁନି, ଜଣେ କ୍ରୀଡ଼ାବିତ୍। ଆଜି ତ ଏଇଟା ଆଜିର କଥା ସମସ୍ୟା ନାହିଁ, ବହୁତ ଦିନର ସମସ୍ୟା। ଆମେ ଏଇଠି ଏ ମିନି ଷ୍ଟାଡ଼ିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଲାମାନଙ୍କ ପାଇଁ ଉତ୍ସର୍ଗିତ କରିଥିଲେ, ସେଇଠି ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ମୁଁ ଦେଖୁଛି ସାବିତ୍ରୀ କଲ୍ୟାଣ ମଣ୍ଡପ ହଉ, ଏ ଯେଉଁ ଲାୟନ୍ସ କ୍ଲବ୍ ହଉ, ଯେଉଁଟା ବି ଫଙ୍କସନ୍ ହେବ, ସେ ଫଙ୍କସନ୍ ହେଲେ ଗାଡ଼ି ଘୋଡ଼ା ସବୁ ଆଣିକିରି ଷ୍ଟାଡ଼ିୟମରେ ବିନା ପରମିସନରେ କାର୍ ପାର୍କିଂ ଭଳିଆ ଜାଗାରେ ପାର୍କିଂ କରି ରଖିଦେଉଛନ୍ତି। କାହା ପରମିସନ୍ ନାହିଁ, କାହାକୁ କିଛି ନାହିଁ। ଗେଟ୍ ଇନଡୋର୍ କାମ ଚାଲିଛି ବୋଲି ଗେଟ୍ ଖୋଲା ଅଛି, ତାର ଫାଇଦା ନେଇକରି ଏଇଠି ସବୁ ମିଟିଂ କରିଲେ ଗାଡ଼ି ପତ୍ର ପାର୍କିଂ କରୁଛନ୍ତି। ବହୁତ ଦିନ ପରେ ବି କହିଲା ପରେ ମଧ୍ୟ ଲୋକ ଅଭଦ୍ର ଭାଷାରେ କହୁଛନ୍ତି, ତୁ କିଏ, ତୋର କ'ଣ ଇଏ ଅଛି। ମୁଁ ଗୋଟେ ଖେଳାଳି ହିସାବରେ ଏ ଜିନିଷ କହିବାକୁ ଚାହୁଁଛି ଯେ ଭାଇ, ଖେଳକୁ ସମ୍ମାନ ଦିଅ ଆଉ ଖେଳାଳିକୁ ସମ୍ମାନ ଦିଅନ୍ତୁ, ଆଉ ଗାଡ଼ି ଏ ଭିତରେ ପାର୍କିଂ ନ କରିକିରି ତୁମେ ଆଉ ତୁମର ପାର୍କିଂ କରିବାର ଅନ୍ୟ ସୁବିଧା କର। କହିଲେ ମଧ୍ୟ ଶୁଣୁନାହାନ୍ତି। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନକୁ ଯେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଯେ ଗୋଟେ ଖେଳ ପଡ଼ିଆକୁ ପାର୍କିଂ ନ କରାଯାଉ।
ହେଉଛନ୍ତି, ଚାଷ କ୍ଷତି ହେଉଛି, ସେ ପଶୁ ମରୁଛି ଆଉ ମଣିଷ ବି ମରୁଛି। ସୋରକୁ କିଏ ବନ।